ଚାଷୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଲେ ସରକାର। ଏଣିକି 6000 ଜାଗାରେ ମିଳିବ 12,500 ଟଙ୍କା। ଯଦି ଆପଣ ଜଣେ କୃଷକ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ଖାତାକୁ ଆସିବ 12,500 ଟଙ୍କା। କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ମଧ୍ୟ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଜଣେ କୃଷକ, ତେବେ ବର୍ତ୍ତମାନ ଆପଣଙ୍କର ଆୟ ବଢ଼ିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ 6500 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଠାରୁ କୃଷକମାନେ ବାର୍ଷିକ 12,500 ଟଙ୍କା ଲାଭ ପାଇବେ। ମାତ୍ର ଅଳ୍ପ କେତେକ କୃଷକ 6500 ଟଙ୍କାର ଲାଭ ପାଇପାରିବେ। କହିବାକୁ ଗଲେ ବିହାର ସରକାର ଚାଷୀଙ୍କ ପାଇଁ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଏକର ପିଛା 6500 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜୈବିକ କରିଡର ଯୋଜନା ଅଧୀନରେ କୃଷକମାନେ ଏହି ଟଙ୍କା ପାଇବେ, ଏକର ପିଛା ଟଙ୍କା ପାଇବେ। 20,000 ଏକରରେ ଜୈବିକ ଚାଷ ପାଇଁ 1 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି, ଯେଉଁଥିପାଇଁ ଏକର ପିଛା ଏହି ଟଙ୍କା ଚାଷୀଙ୍କୁ ଉତ୍ସାହିତ କରିବା ଏବଂ ଆଗକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। କୃଷକମାନେ ତାଲିମ ପାଇବେ। ଜୈବ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଏହି ବର୍ଷ ପରେ ମଧ୍ୟ, ଅର୍ଥାତ୍ ଆସନ୍ତା ବର୍ଷ ମଧ୍ୟ କରନ୍ତି, ତେବେ ଏକର ପିଛା 6500 ଟଙ୍କା ସର୍ବାଧିକ 2.5 ଏକର ପାଇଁ ଦିଆଯିବ। ଏହା ବ୍ୟତୀତ ଚାଷୀଙ୍କୁ ଏଥିପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯିବ। ଦ୍ୱିତୀୟଟି ଟ୍ରେନିଂ ପ୍ରୋଗ୍ରାମ ଚାଲିବ। ଜୈବ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟସ୍ତରର ଦୁଇଟି ତାଲିମ କର୍ମ ଚଲାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାର ପ୍ରଗତିଶୀଳ କୃଷକମାନଙ୍କୁ ରାଜ୍ୟ ବାହାରେ ପରିଦର୍ଶନ କରିବେ। ଏହା ବ୍ୟତୀତ ମୃତ୍ତିକା ପରୀକ୍ଷା, ପଞ୍ଜୀକରଣ ଏବଂ ପ୍ୟାକେଜିଂ ପାଇଁ ମଧ୍ୟ ଟଙ୍କା ଉପଲବ୍ଧ ହେବ। କେଉଁ କେଉଁ ସହରରେ ଚାଷ କାର୍ଯ୍ୟ ହେବ? ବିହାରର ପାଟନା, ଭୋଜପୁର, ନାଳନ୍ଦା, ବେଗୁସରାଇ, ଲାଖେଇସରାଇ, ଖାଗରିଆ, ଭାଗଲପୁର, ମୁଙ୍ଗେର, କଟିହାର, ବୈଶାଳୀ, ଶରଣ ଓ ସମନ୍ତିପୁରରେ ଜୈବିକ ଚାଷ କାର୍ଯ୍ୟ କରାଯିବ। ସୂଚନା ଦେଇ କୃଷି ବିଭାଗ କହିଛି ଯେ ଯଦି କୃଷକମାନେ ଏହି ଯୋଜନାରେ ଲାଭ ଉଠାଇବା ପରେ ମଧ୍ୟ ଜୈବିକ ଚାଷ କରୁନାହାନ୍ତି, ତେବେ ସେହି ଲୋକଙ୍କୁ ବ୍ଲାକ୍ ଲିଷ୍ଟରେ ରଖାଯିବ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।